ସଂସଦରେ ବିଦେଶୀ ଅନୁଦାନ ନିୟନ୍ତ୍ରଣ ସଂଶୋଧନ ବିଲ୍। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ସଂସଦରେ ବିଦେଶୀ ଅନୁଦାନ ସଂଶୋଧନ ବିଲ୍ 2026କୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଗତ କରିବେ। ବିଦେଶୀ ଅନୁଦାନର ସ୍ୱଚ୍ଛତା ଏବଂ ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଗତ କରାଯାଇଥିବା ଏହି ବିଲ୍ର ବ୍ୟାପକ ସମୀକ୍ଷା ପାଇଁ 31 ଜଣିଆ ସଂସଦୀୟ କମିଟି ଗଠନ କରାଯିବ। ଏହି କମିଟିରେ ଲୋକସଭାର 21 ଜଣ ସଦସ୍ୟ ଏବଂ ରାଜ୍ୟସଭାର 10 ଜଣ ସଦସ୍ୟ ସାମିଲ ରହିବେ। ଏହି ସଂସଦୀୟ କମିଟିର ବୈଠକ ଏବଂ କାର୍ଯ୍ୟକାରିତା ପାଇଁ ମୋଟ ସଦସ୍ୟଙ୍କ ମଧ୍ୟରୁ ଅତି କମ୍ରେ ଏକ ତୃତୀୟାଂଶ ସଦସ୍ୟଙ୍କ ଉପସ୍ଥିତି ବା କୋରମ ଆବଶ୍ୟକ ହେବ। ଆଗାମୀ 2026 ଶୀତକାଳୀନ ଅଧିବେଶନର ପ୍ରଥମ ସପ୍ତାହର ଶେଷ ଦିବସ ସୁଦ୍ଧା ଏହି କମିଟି ନିଜର ଆନୁଷ୍ଠାନିକ ରିପୋର୍ଟ ଗୃହରେ ଉପସ୍ଥାପନ କରିବ। ସଂସଦୀୟ କମିଟି ସମ୍ପର୍କିତ ସମସ୍ତ ନିୟମାବଳୀ ଏବଂ କାର୍ଯ୍ୟପନ୍ଥା ଏହି ଜଏଣ୍ଟ କମିଟି ପାଇଁ ଲାଗୁ ହେବ। ଏହି ମିଳିତ କମିଟିରେ ସାମିଲ ହେବା ଏବଂ ରାଜ୍ୟସଭା ପକ୍ଷରୁ ନିଯୁକ୍ତ ହେବାକୁ ଥିବା 10 ଜଣ ସଦସ୍ୟଙ୍କ ନାଁ ତୁରନ୍ତ ଲୋକସଭାକୁ ଜଣାଇବା ପାଇଁ ଗୃହ ପକ୍ଷରୁ ରାଜ୍ୟସଭାକୁ ସୁପାରିଶ କରାଯାଇଛି। ସଂସଦରେ ବିଦେଶୀ ଅନୁଦାନ ନିୟନ୍ତ୍ରଣ ସଂଶୋଧନ ବିଲ୍। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ସଂସଦରେ ବିଦେଶୀ ଅନୁଦାନ ସଂଶୋଧନ ବିଲ୍ 2026କୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଗତ କରିବେ। ବିଦେଶୀ ଅନୁଦାନର ସ୍ୱଚ୍ଛତା ଏବଂ ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଗତ କରାଯାଇଥିବା ଏହି ବିଲ୍ର ବ୍ୟାପକ ସମୀକ୍ଷା ପାଇଁ 31 ଜଣିଆ ସଂସଦୀୟ କମିଟି ଗଠନ କରାଯିବ। ଏହି କମିଟିରେ ଲୋକସଭାର 21 ଜଣ ସଦସ୍ୟ ଏବଂ ରାଜ୍ୟସଭାର 10 ଜଣ ସଦସ୍ୟ ସାମିଲ ରହିବେ। ଏହି ସଂସଦୀୟ କମିଟିର ବୈଠକ ଏବଂ କାର୍ଯ୍ୟକାରିତା ପାଇଁ ମୋଟ ସଦସ୍ୟଙ୍କ ମଧ୍ୟରୁ ଅତି କମ୍ରେ ଏକ ତୃତୀୟାଂଶ ସଦସ୍ୟଙ୍କ ଉପସ୍ଥିତି ବା କୋରମ ଆବଶ୍ୟକ ହେବ। ଆଗାମୀ 2026 ଶୀତକାଳୀନ ଅଧିବେଶନର ପ୍ରଥମ ସପ୍ତାହର ଶେଷ ଦିବସ ସୁଦ୍ଧା ଏହି କମିଟି ନିଜର ଆନୁଷ୍ଠାନିକ ରିପୋର୍ଟ ଗୃହରେ ଉପସ୍ଥାପନ କରିବ। ସଂସଦୀୟ କମିଟି ସମ୍ପର୍କିତ ସମସ୍ତ ନିୟମାବଳୀ ଏବଂ କାର୍ଯ୍ୟପନ୍ଥା ଏହି ଜଏଣ୍ଟ କମିଟି ପାଇଁ ଲାଗୁ ହେବ। ଏହି ମିଳିତ କମିଟିରେ ସାମିଲ ହେବା ଏବଂ ରାଜ୍ୟସଭା ପକ୍ଷରୁ ନିଯୁକ୍ତ ହେବାକୁ ଥିବା 10 ଜଣ ସଦସ୍ୟଙ୍କ ନାଁ ତୁରନ୍ତ ଲୋକସଭାକୁ ଜଣାଇବା ପାଇଁ ଗୃହ ପକ୍ଷରୁ ରାଜ୍ୟସଭାକୁ ସୁପାରିଶ କରାଯାଇଛି। ସଂସଦରେ ବିଦେଶୀ ଅନୁଦାନ ନିୟନ୍ତ୍ରଣ ସଂଶୋଧନ ବିଲ୍। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ସଂସଦରେ ବିଦେଶୀ ଅନୁଦାନ ସଂଶୋଧନ ବିଲ୍ 2026କୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଗତ କରିବେ। ବିଦେଶୀ ଅନୁଦାନର ସ୍ୱଚ୍ଛତା ଏବଂ ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଗତ କରାଯାଇଥିବା ଏହି ବିଲ୍ର ବ୍ୟାପକ ସମୀକ୍ଷା ପାଇଁ 31 ଜଣିଆ ସଂସଦୀୟ କମିଟି ଗଠନ କରାଯିବ। ଏହି କମିଟିରେ ଲୋକସଭାର 21 ଜଣ ସଦସ୍ୟ ଏବଂ ରାଜ୍ୟସଭାର 10 ଜଣ ସଦସ୍ୟ ସାମିଲ ରହିବେ। ଏହି ସଂସଦୀୟ କମିଟିର ବୈଠକ ଏବଂ କାର୍ଯ୍ୟକାରିତା ପାଇଁ ମୋଟ ସଦସ୍ୟଙ୍କ ମଧ୍ୟରୁ ଅତି କମ୍ରେ ଏକ ତୃତୀୟାଂଶ ସଦସ୍ୟଙ୍କ ଉପସ୍ଥିତି ବା କୋରମ ଆବଶ୍ୟକ ହେବ। ଆଗାମୀ 2026 ଶୀତକାଳୀନ ଅଧିବେଶନର ପ୍ରଥମ ସପ୍ତାହର ଶେଷ ଦିବସ ସୁଦ୍ଧା ଏହି କମିଟି ନିଜର ଆନୁଷ୍ଠାନିକ ରିପୋର୍ଟ ଗୃହରେ ଉପସ୍ଥାପନ କରିବ। ସଂସଦୀୟ କମିଟି ସମ୍ପର୍କିତ ସମସ୍ତ ନିୟମାବଳୀ ଏବଂ କାର୍ଯ୍ୟପନ୍ଥା ଏହି ଜଏଣ୍ଟ କମିଟି ପାଇଁ ଲାଗୁ ହେବ। ଏହି ମିଳିତ କମିଟିରେ ସାମିଲ ହେବା ଏବଂ ରାଜ୍ୟସଭା ପକ୍ଷରୁ ନିଯୁକ୍ତ ହେବାକୁ ଥିବା 10 ଜଣ ସଦସ୍ୟଙ୍କ ନାଁ ତୁରନ୍ତ ଲୋକସଭାକୁ ଜଣାଇବା ପାଇଁ ଗୃହ ପକ୍ଷରୁ ରାଜ୍ୟସଭାକୁ ସୁପାରିଶ କରାଯାଇଛି।